ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅମୃତମାନାର ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଆପଣମାନଙ୍କୁ ବାକ୍ୟରେ ବଳିଷ୍ଠ କରୁଛି ଏବଂ ଆମମାନେ ମଧ୍ୟ ଚେଷ୍ଟା କରୁଛୁ ଆପଣମାନଙ୍କୁ ଆହୁରି ପ୍ରଭୁଙ୍କ ନିକଟତର କରିବା ପାଇଁ। ଏ ବାକ୍ୟ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ଆଶୀର୍ବାଦ କରୁଛନ୍ତି ଏବଂ ଆପଣମାନେ ମଧ୍ୟ ବାକ୍ୟ ଅଂଶୀ ହେଉଥିବାରୁ ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ ପ୍ରଦାନ କରୁଛନ୍ତି। ଆମମାନେ ମଧ୍ୟ ଆପଣମାନଙ୍କୁ ଆମମାନଙ୍କର ପ୍ରେମ ନମସ୍କାର ଏବଂ ଶୁଭେଚ୍ଛା ଜଣାଉ। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ମଧ୍ୟ ଦେବୁ, କାରଣ ଆପଣମାନେ ଆମମାନଙ୍କୁ ପ୍ରେମ କରି ଆମମାନଙ୍କର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଆମମାନଙ୍କୁ ଆଗକୁ ବଢ଼ିବାରେ ଏବଂ ଆପଣଙ୍କ ସହିତ ସହଭାଗିତା ରକ୍ଷା କରିବାରେ ଆପଣ ଆମମାନଙ୍କର ଅଂଶୀ ହେଇଛନ୍ତି। ଆସନ୍ତୁ, ଆଜି ଆଉ ଏକ ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବାକ୍ୟ ନେଇ ଆମେ ଧ୍ୟାନ କରିବାକୁ ଯାଉଛୁ, ତାର ପ୍ରସଙ୍ଗଟି ହେଉଛି ଅହଙ୍କାରର ପ୍ରତିଫଳ। ଅହଙ୍କାରର ପ୍ରତିଫଳ। ବାଇବଲ ଗୋଟେ ଅଂଶ ପାଠ କରିବା ଆମେ, ହିତୋପଦେଶ ତାର 16 ପର୍ବ ତାର 18 ପଦ। ହିତୋପଦେଶ 16 ପର୍ବ ତାର 18 ପଦ। ଏଠାରେ ଲେଖାଯାଏ, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ, ପୁଣି ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଏଠାରେ ଜ୍ଞାନୀ ସୋଲୋମନ ଲେଖନ୍ତି, ଅହଙ୍କାର ସର୍ବନାଶର ସମ୍ମୁଖରେ ଥାଏ ଓ ଦାମ୍ଭିକ ମନ ପତନର ସମ୍ମୁଖରେ ଥାଏ। ଏହାର ଅର୍ଥ ସର୍ବନାଶର ଅଭିଶାପ ଓ ପତନର ଅଭିଶାପ ଯେତେବେଳେ ଆସେ, ସେତେବେଳେ ସର୍ବପ୍ରଥମେ ଅହଙ୍କାରୀ ଓ ଦାମ୍ଭିକ ମନାମାନଙ୍କୁ ମିଳିଥାଏ। ଏଥିରୁ ଆମେ ଜାଣିବାକୁ ପାଉଛୁ, ଆମେ ବର୍ତ୍ତମାନ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇ ଯେପରି ଅଛୁ ବା ଯାହା ଅଛୁ, ଯଦି ସେଥିରେ ଆମେ ନିଜକୁ ଅହଙ୍କାର କରିବା ବା ଆମେ ଦାମ୍ଭିକ ମନ ନେଇ ଜୀବନ କାଟିବା, ତେବେ ଭବିଷ୍ୟତରେ ନିଶ୍ଚିନ୍ତ ଆମର ସର୍ବନାଶ ଓ ପତନ ହେବ। ଏହାର ମୁଖ୍ୟ କାରଣ ହେଲା, ହିତୋପଦେଶ 8 ପର୍ବ 13 ପଦରେ ଲେଖାଯାଏ, ଅହଙ୍କାର ଓ ଦାମ୍ଭିକ ମନା ମନୁଷ୍ୟକୁ ପ୍ରଭୁ ଘୃଣା କରନ୍ତି। ପୁନର୍ବାର ପଢ଼ିବାକୁ ଚାହେଁ, ଅହଙ୍କାର ଦାମ୍ଭିକ ମନା ମନୁଷ୍ୟକୁ ପ୍ରଭୁ ଘୃଣା କରନ୍ତି। ଏବଂ ହିତୋପଦେଶ 16 ପର୍ବ 5 ପଦ ଲେଖାଯାଏ, ମନରେ ଗର୍ବୀ ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କଠାରେ ଘୃଣିତ। ମନରେ ଗର୍ବୀ ପ୍ରତ୍ୟେକ ଲୋକ ସଦାପ୍ରଭୁଙ୍କଠାରେ ଘୃଣିତ। ଅହଙ୍କାରୀ, ଦାମ୍ଭିକ ମନା ଓ ଗର୍ବୀ ମନୁଷ୍ୟର ପ୍ରଭୁଙ୍କଠାରେ କୌଣସି ସ୍ଥାନ ନାହିଁ। ଏପରି ମନୁଷ୍ୟଠାରେ ସଦାପ୍ରଭୁଙ୍କର ଦଣ୍ଡ ଆସିଥାଏ। ବାଇବଲରୁ ଗୋଟିଏ ଉଦାହରଣ ଦେଖିବା। ଦ୍ୱିତୀୟ ବଂଶାବଳୀ 26 ପର୍ବ ଯଦି ଆମେ ପାଠ କରୁ, ସେଠାରେ ଏକ ଘଟଣାବଳୀକୁ ଦେଖୁ। ଏଠାରେ ଯିହୁଦାର ରାଜା ଉଷିୟଙ୍କ ବିଷୟରେ ଲେଖାଯାଏ। ଉଷିୟ ହେଉଛନ୍ତି ଅମତ୍ସ୍ୟଙ୍କ ପୁତ୍ର, ଆଉ ଅମତ୍ସ୍ୟଙ୍କ ମୃତ୍ୟୁ ପରେ ଉଷିୟ ଯିହୁଦାର ରାଜା ହେଲେ। ରାଜା ହେବା ସମୟରେ ତାହାଙ୍କୁ 16 ବର୍ଷ ହୋଇଥିଲା। ସେ 52 ବର୍ଷ ରାଜ୍ୟ କଲେ। ସିଏ ସଦାପ୍ରଭୁଙ୍କ ଦୃଷ୍ଟିରେ ଯଥାର୍ଥ କର୍ମ କରିବା ଆରମ୍ଭ କଲେ। 5 ପଦ ଲେଖାଯାଏ, ସେ ପରମେଶ୍ୱରଙ୍କୁ ଅନ୍ୱେଷଣ କରିବା ପାଇଁ ଆପଣାକୁ ନିବିଷ୍ଟ କଲେ ଓ ସେ ଯେତେ କାଳ ପର୍ଯ୍ୟନ୍ତ ସଦାପ୍ରଭୁଙ୍କୁ ଅନ୍ୱେଷଣ କଲେ, ସେତେ କାଳ ପର୍ଯ୍ୟନ୍ତ ପରମେଶ୍ୱର ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଲେ। ଏଥିରୁ ଆମେ ଦେଖୁ, ସିଏ ବାଲ୍ୟକାଳରୁ ପ୍ରଭୁ ଭୟାଳୁ ଥିଲେ। ପ୍ରଭୁଙ୍କ ଉପରେ ତାଙ୍କର ବିଶ୍ୱାସ ଥିଲା। ସେ ପ୍ରଭୁଙ୍କୁ ଧରି ଚାଲୁଥିଲେ ଏବଂ ପ୍ରଭୁ ମଧ୍ୟ ତାଙ୍କର ସହିତ ଥିଲେ। ସେ ପ୍ରଭୁଙ୍କର ଅନ୍ୱେଷଣ କରୁଥିଲେ ଏବଂ ପ୍ରଭୁ ତାଙ୍କୁ କୃତକାର୍ଯ୍ୟ ହେବାକୁ ଦେଉଥିଲେ। ଆସ୍ତେ ଆସ୍ତେ ତାଙ୍କ ରାଜ୍ୟ ବୃଦ୍ଧି ପାଇବାକୁ ଲାଗିଲା। ତାଙ୍କର ନାମ ଚାରିଆଡ଼େ ବ୍ୟାପିବାକୁ ଲାଗିଲା ଏବଂ 15 ପଦ ଲେଖାଯାଏ, ତାଙ୍କର ନାମ ବହୁତ ଦୂର ବ୍ୟାପ୍ତ ହେଲା, କାରଣ ସେ ବଳିଷ୍ଠ ହେବା ପର୍ଯ୍ୟନ୍ତ ଆଶ୍ଚର୍ଯ୍ୟ ରୂପେ ପ୍ରଭୁଙ୍କର ସାହାଯ୍ୟ ପ୍ରାପ୍ତ ହେଉଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଉଛି? 16 ପଦରେ ଆମେ ଦେଖୁ, ମାତ୍ର ସେ ବଳବାନ ହୁଅନ୍ତେ ତାଙ୍କର ଅନ୍ତଃକରଣ ଉଦ୍ଧତ ହେଲା। ସଦାପ୍ରଭୁଙ୍କ ଠାରୁ ସମସ୍ତ ଆଶୀର୍ବାଦ ପାଇ ଯେତେବେଳେ ବଳିଷ୍ଠ ହେଉଛନ୍ତି, ନାମ ଯଶ ସମସ୍ତ ପାଉଛନ୍ତି, ସେତେବେଳେ ତାଙ୍କର ମନରେ ଅହଙ୍କାର ଆସିଯାଇଛି। ସେ ସଦାପ୍ରଭୁଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ତାଙ୍କର ମନ ମଧ୍ୟରେ ଏତେ ମାତ୍ରାରେ ଅହଙ୍କାର ଆସିଗଲା ଯେ ସେ ଯେଉଁ କାର୍ଯ୍ୟ ନିଜେ କରିବା ଉଚିତ ନୁହଁ, ସେ କାର୍ଯ୍ୟ ନିଜେ କଲେ। ସେହି ସମୟରେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଧୂପ ଜଳାଇବା କେବଳ ଯାଜକମାନଙ୍କର ଅଧିକାର ଥିଲା।
ସେଠାରେ 80 ଜଣ ଯାଜକ ଥିଲେ। ଯାଜକମାନେ ଯେତେ ତାଙ୍କୁ ବୁଝେଇଲେ ମଧ୍ୟ ସେ ବୁଝିଲେ ନାହିଁ ନିଜର ଅହଙ୍କାର ସକାଶୁ। ଯାଜକମାନେ ବୁଝାଉଛନ୍ତି, ଏହି କାର୍ଯ୍ୟ କେବଳ ହାରଣଙ୍କର ସନ୍ତାନ ଯେଉଁ ଯାଜକମାନେ ଧୂପ ଜଳାଇବା ନିମନ୍ତେ ପବିତ୍ରକୃତ ହୋଇଅଛନ୍ତି ସେମାନଙ୍କର, ଏହା ସେମାନଙ୍କର ଅଧିକାର। ଏହା କରିବା ଦ୍ୱାରା ଏହା ସଦାପ୍ରଭୁଙ୍କ ପରମେଶ୍ୱରଙ୍କ ଠାରୁ ଆପଣଙ୍କ ଗୌରବାର୍ଥେ ହେବ ନାହିଁ। କିନ୍ତୁ ସେ ଶୁଣୁନାହାନ୍ତି, କାରଣ ତାଙ୍କର ମନ ମଧ୍ୟରେ ଅତ୍ୟଧିକ ମାତ୍ରାରେ ଅହଙ୍କାର ଆସିଯାଇଛି। ଏହାର ପ୍ରତିଫଳ ସେ ପାଇଥିଲେ। ସେହି କ୍ଷଣି ସଦାପ୍ରଭୁଙ୍କ ଗୃହରେ ଯାଜକମାନଙ୍କର ସାକ୍ଷାତରେ ଧୂପବେଦୀ ନିକଟରେ ତାଙ୍କର କପାଳରେ କୁଷ୍ଠରୋଗ ପ୍ରକାଶ ପାଇଲା ଏବଂ ତାଙ୍କର ମରଣ ଦିନ ପର୍ଯ୍ୟନ୍ତ କୁଷ୍ଠରୋଗରେ କଷ୍ଟ ପାଇଲେ। ଅହଙ୍କାର ପ୍ରତିଫଳ କେତେ ଭୟଙ୍କର! ତେଣୁ ବାକ୍ୟ ଆମକୁ ଶିକ୍ଷା ଦିଏ, ଅହଙ୍କାର ଠାରୁ ଦୂରରେ ରହିବା ଉଚିତ। ଯଦି ଆମ ହୃଦୟରେ ତିଳେ ମାତ୍ର ଅହଙ୍କାର ଅଛି, ତେବେ ତାହାକୁ ତ୍ୟାଗ କରି ପ୍ରଭୁଙ୍କ ଶରଣରେ ଆମେ କ୍ଷମା ମାଗିବା ଉଚିତ। ଅହଙ୍କାରକୁ ତ୍ୟାଗ କରିବା ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତି। ବାଇବେଲରେ ଅନେକ ଅଛନ୍ତି ଯେଉଁମାନେ ନିଜର ଅହଙ୍କାରକୁ ତ୍ୟାଗ କରି ଆଶୀର୍ବାଦ ପାଇଛନ୍ତି। ଦ୍ୱିତୀୟ ରାଜାବଳୀ 5 ପରେ ଯଦି ପାଠ କରୁ, ସେଠି ଦେଖୁ ନାମାନ ଜଣେ କୁଷ୍ଠୀ ଲୋକ ଥିଲେ, କିନ୍ତୁ ସେ ନିଜ ରାଜାଙ୍କ ଦୃଷ୍ଟିରେ ଜଣେ ମହାନ ସମ୍ଭ୍ରାନ୍ତ ଲୋକ ଥିଲେ। ତେଣୁ ତାଙ୍କର ବହୁତ ଅହଙ୍କାର ମଧ୍ୟ ଥିଲା। ଯେତେବେଳେ ତାଙ୍କର ଗୃହରେ ସେବା କରୁଥିବା ବାଳିକା ଜଣକ ତାଙ୍କୁ କୁହନ୍ତି, ସମରିଆରେ ଇଲିଶାୟ ବୋଲି ଜଣେ ଭବିଷ୍ୟତବକ୍ତା ଅଛନ୍ତି, ସେ ଆପଣଙ୍କ ପାଖରେ ରହିଲେ ଆପଣ ସୁସ୍ଥ ହୋଇଯିବେ। ରାଜା ମଧ୍ୟ କହୁଛନ୍ତି, ତୁମେ ସେଠାକୁ ଯାଅ। ନାମାନ ଇଲିଶାୟଙ୍କ ଗୃହକୁ ଯାଉଛନ୍ତି। ସେ ଇଲିଶାୟଙ୍କୁ ଦେଖା ନ କରି ତାଙ୍କର ଗୃହର ଦ୍ୱାର ନିକଟରେ ଛିଡ଼ା ହୋଇ ରହିଲେ। ଇଲିଶାୟ ନିଜ ଦୂତଙ୍କ ଦ୍ୱାରା ଖବର ପଠାଇଲେ, ତୁମେ ଯାଇ ଜର୍ଦ୍ଦନ ନଦୀରେ 7 ଥର ସ୍ନାନ କର ଏବଂ ସୁସ୍ଥ ହେବ। ଏହା ଶୁଣି ସେ କ୍ରୁଦ୍ଧ ହୋଇଛନ୍ତି ଏବଂ ସେଠାରୁ ଚାଲି ଯାଇଛନ୍ତି। କିନ୍ତୁ ପରେ ଯେତେବେଳେ ନିଜର ଦାସମାନେ କହୁଛନ୍ତି, ସେ ନଦୀରେ 7 ଥର ସ୍ନାନ କରି ଏବଂ ସୁସ୍ଥ ହୋଇଛନ୍ତି। ସେହିପରି ପ୍ରେରିତ 8 ପର୍ବ ତାର 9 ପଦରୁ 25 ପଦ ଯଦି ଆମେ ପାଠ କରୁ, ସେଠାରେ ଦେଖୁ କୁହୁକ କର୍ମକାରୀ ସିମୋନର ବିଷୟ। ସେ ମଧ୍ୟ ଅତି ଧନୀ ବ୍ୟକ୍ତି ଥିଲା। ସେ ପ୍ରେରିତମାନଙ୍କୁ ଟଙ୍କା ଯାଚି କହିଲା, ମୋତେ ଶକ୍ତି ଦିଅନ୍ତୁ, ମୁଁ ଯାହା ଉପରେ ହସ୍ତାର୍ପଣ କରିବି ସେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବ। ଅତ୍ୟଧିକ ଅହଙ୍କାରୀ ଥିଲା ସେ। କିନ୍ତୁ ଯେତେବେଳେ ପ୍ରେରିତମାନେ କହୁଛନ୍ତି, ଆପଣ ଅଧର୍ମ କାର୍ଯ୍ୟ କରୁଛନ୍ତି, ତୁମେ ମନ ପରିବର୍ତ୍ତନ କରି ପ୍ରଭୁଙ୍କଠାରେ ପ୍ରାର୍ଥନା କର, ସେ ନିଜେ ପ୍ରେରିତମାନଙ୍କୁ କହିଲେ, ଆପଣମାନେ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ପ୍ରଭୁ ତାଙ୍କ ମନକୁ ପରିବର୍ତ୍ତନ କରିଦେଲେ। ତା ଛଡ଼ା ଆମେ ଦେଖୁ ପ୍ରେରିତ କ୍ରିୟାରେ ସାଉଲଙ୍କ ବିଷୟରେ ଦେଖୁ। ସାଉଲ ନିଜେ ଘରେ ଘରେ ପଶି ପୁରୁଷ ସ୍ତ୍ରୀମାନଙ୍କୁ ଆଣି କାରାଗାରରେ ରଖୁଥିଲେ, ମଣ୍ଡଳୀ ଗୁଡ଼ିକୁ ଉଚ୍ଛିନ୍ନ କରୁଥିଲେ। ଫିଲିପିୟ 3 ପର୍ବ 6 ପଦ ଅନୁସାରେ ସେ ମଣ୍ଡଳୀ ଗୁଡ଼ିକୁ ତାଡ଼ନା କରିବା ନିମନ୍ତେ ବହୁତ ଉଦ୍ୟୋଗୀ ଥିଲେ ଏବଂ ବ୍ୟବସ୍ଥାଗତ ଧାର୍ମିକତା ସମ୍ବନ୍ଧରେ ନିର୍ଦ୍ଦୋଷ ଥିଲେ। ତେଣୁ ତାଙ୍କର ବହୁତ ଅହଙ୍କାର ଥିଲା। କିନ୍ତୁ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦର୍ଶନ ପାଇଲେ, ମନ ପରିବର୍ତ୍ତନ କଲେ। ସେ ସାଉଲରୁ ପାଉଲ ହେଇଥିଲେ ଏବଂ ପ୍ରେରିତମାନଙ୍କ ମଧ୍ୟରେ ଜଣେ ଶ୍ରେଷ୍ଠ ପ୍ରେରିତ ମଧ୍ୟ ସେ ହେଇପାରିଥିଲେ। ତେଣୁ ବାକ୍ୟ ଆମକୁ ଶିକ୍ଷା ଦିଏ, ଅହଙ୍କାରୀମାନଙ୍କର ପ୍ରତିଫଳ ଅତି ଭୟଙ୍କର। ଆମକୁ ନିଜର ସମସ୍ତ ଅହଙ୍କାର ବିଷୟକୁ ତ୍ୟାଗ କରି ପ୍ରଭୁଙ୍କୁ କ୍ଷମା ମାଗି ଜୀବନ ଅତିବାହିତ କରିବା ଉଚିତ। ଅହଙ୍କାରକୁ ତ୍ୟାଗ କରିବା ଦ୍ୱାରା ପ୍ରଭୁ ଆଶୀର୍ବାଦ କରନ୍ତି, ଆମ ଜୀବନର ଆଶ୍ଚର୍ଯ୍ୟ କାର୍ଯ୍ୟମାନ ହୁଏ ଏବଂ ପ୍ରଭୁ ଆମକୁ ତାଙ୍କ ରାଜ୍ୟ ନିମନ୍ତେ ବ୍ୟବହାର ମଧ୍ୟ କରନ୍ତି। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଚାଳନା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଏ ବାକ୍ୟ ବୁଝି ଆମ ଜୀବନରେ ଥିବା, ଆମ ହୃଦୟ ମଧ୍ୟରେ ଥିବା ଅହମ୍ଭାବକୁ ଆମେ ଏଠି ତ୍ୟାଗ କରିପାରିବା। ସେହିପରି ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ରାଗର ଏକମାତ୍ର ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ସମୟ ପାଇଁ, ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ନିଶ୍ଚିନ୍ତ ଭାବରେ ଆମମାନେ ମନୁଷ୍ୟ ଭାବରେ ଅନେକ କାର୍ଯ୍ୟ କରୁ, କିନ୍ତୁ ପ୍ରଭୁ, ଆମେ ସମସ୍ତ ବିଷୟଠୁ ତମଠୁ ପାଇକି ମଧ୍ୟ ଆମେ ଆମ ମନ ଭିତରେ ଅନେକ ଅହମ୍ଭାବ ରଖିଅଛୁ। ଅନେକ ବିଷୟ ନେଇ ଆମେ ନିଜକୁ ଗର୍ବିତ କରୁ, ଅହମ୍ଭାବ ଦେଖାଉ। ତେଣୁ ପ୍ରଭୁ, ନିବେଦନ କରୁଛୁ, ଆମମାନଙ୍କୁ ସେ ଚାଳନା ଦିଅ, ଆମ ହୃଦୟକୁ ତୁମେ ଭାଙ୍ଗ, ଯେପରି ଆମେ ନିଜର ଅହମ୍ଭାବକୁ ତ୍ୟାଗ କରିପାରିବୁ ଏବଂ ତମ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବୁ। ନିବେଦନ କରୁଛି ପ୍ରଭୁ, ଆମ ପ୍ରତ୍ୟେକଙ୍କର ହୃଦୟକୁ ତମେ ସ୍ପର୍ଶ କର ଏବଂ ଆମମାନଙ୍କ ମନରେ ଥିବା ଅହମ୍ଭାବକୁ ଦୂର କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ଗୌରବ ସମ୍ଭ୍ରମ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଧନ୍ୟବାଦ।